ମେଡିକାଲ ଟଙ୍କା ଡିପୋଜିଟ୍ କରିଦେଲେ ବିରାଜ ତାଙ୍କର ଭଲ ହେଇଯିବ।
ଆରେ, ମୁଁ କେବେ କିଡନୀ ଦେବାକୁ ରାଜି ହେଇଯାଇଛି। ଟଙ୍କାଟା ନେଲେ ସିନା ଅପରେସନ ହବ।
ଟଙ୍କାଟା ମତେ ଦେଇଦିଅ।
ମୁଁ କାହିଁ ଦେବି?
ଟଙ୍କାଟା ଦେଇଦିଅ। ତମେ ଯେତେବେଳେ ବଦଳିଗଲ, ମୁଁ ବଦଳିଗଲ, ଅସୁବିଧା କଣ? ଭଲ ସେ ଟଙ୍କାଟା ଦିଅ।
ନା ନା, ମୁଁ ଦେବିନି।
ଟଙ୍କାଟା ଦିଅ।
ମୁଁ ଦେବିନି। ମୋରି ପାଖରେ କାମ କରି ମତେ ନାଲି ଆଖି ଦେଖାଉଛୁ? ର ର ର, ମୁଁ ଖାଲି ଟଙ୍କାଟା ଡିପୋଜିଟ୍ କରିଦେଇ ଆସେ, ତୋ ଖବର ବୁଝିବି।
ମୋ ଖବର ବୁଝିବ? ମୁଁ ବି ପୋଲିସକୁ କହିଦେବି। ମନୋଜ ଭାବି କେତେ ନିରୀହ ଲୋକକୁ ତମେ ଜୀବନରୁ ମାରି ଦେଇଛ, ଆଉ ଏତେ ବଡ଼ ଗୋଟେ ନିରୀହ ଝିଅକୁ ତା ଜୀବନରୁ ତମେ ବର୍ବାଦ କରିଦେଇଛ। ୟେସ୍, ଟଙ୍କାଟା ଦିଅ।
ଟଙ୍କାଟା ମୁଁ ମରିଗଲେ ବି ଦେବିନି।
ଟଙ୍କାଟା ତମେ ଅଲବତ ଦବ।
ମୁଁ ଦେବିନି। ଟଙ୍କା ଦେବିନି।
ମାରିଦେବି, ଟଙ୍କା ଦିଅ।
ଏଇଠି ଚୁପଚାପ ଏଇଠି ଠିଆ ହ। ଟଙ୍କାଟା ଡିପୋଜିଟ୍ କରିକି ଆସେ, ତୋ ଖବର ମୁଁ ଦେବି।
ରହିଯା, ରହିଯା ବସନ୍ତୀ ବରଷା ରାତି।
ଡାଡି, ବିରାଜ ପାଇଁ କିଡନୀ ଡୋନର ମିଳିସାରିଛି। ଟଙ୍କାଟା ଯେତେ ଶୀଘ୍ର ଡିପୋଜିଟ୍ କଲେ ଅପରେସନଟା ହବ।
ଏ କଥା ମତେ କହି ଲାଭ କଣ? ମୋର ଅପରେସନ ପାଇଁ ଟଙ୍କା ଡିପୋଜିଟ୍ ନ କରି ସେ ଟଙ୍କାଟାକୁ ଡାକ୍ତରକୁ ଦେଇଦେଲେ ତାକୁ ମାରିବାରେ ବହୁତ ସାହାଯ୍ୟ କରିବ।
ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି। ବିରାଜ ମରିଗଲେ ମୋ ବହୁତ ପ୍ରଫିଟ ହବ। ତା ନାଁରେ ଠିଆ ହେଇଥିବା ବ୍ଲାକ୍ ଗ୍ଲୋଭ ଜାହାଜ ଯେତେବେଳେ ପାଣି ଭିତରେ ବୁଡ଼ି ଯାଇଛି, ସେଇଟା ମରିଯିବାଟା ନିହାତି ଦରକାର। ତା ନହେଲେ କମ୍ପାନୀ ମତେ 60,000 କୋଟି ଟଙ୍କା ଫେରସ୍ତ ଦେବାକୁ ପଡ଼ିବ। କିଏ ମଲା, କିଏ ବଞ୍ଚିଲା, ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୋ ବିଜନେସର ଲାଭଟା ମୋ ପାଇଁ ସେତିକି।
ଛି ଛି ଛି, ତମ ଭଳି ବାପାର ଯେ ମୋ ଝିଅ, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ଭାଇଟା ମୋର ମେଡିକାଲ ବେଡରେ ପଡ଼ିଛି, ମରଣ ସହିତ ଲଢେଇ କରୁଛି, ଲାଭ କ୍ଷତିର ଏଠି ବସି ହିସାବ କରୁଛ?
ମୁଁ ଯଦି ଲାଭ କ୍ଷତିର ହିସାବ ରଖିନଥାନ୍ତି, ଆଜି ଓଡ଼ିଶାରେ ଟପ୍ ବିଜନେସ ବ୍ୟାଙ୍କ ଭିତରେ ମୁଁ ଜଣେ ହେଇ ଠିଆ ହେଇନଥାନ୍ତି। ଏ ଶୁଣ, ତୋତେ ମୁଁ କେବେଠାରୁ ମାରିଦେଇଥାନ୍ତେ। ତୋ ପାଇଁ ମୋର କେତେ ଗୁଡ଼ାଏ ବ୍ଲାକ୍ ଡିଲ୍ସ ଚାଲିଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ତୋତେ ବଞ୍ଚେଇ ରଖିଛି। ଯଦି କେବେ ଇଡି ସିବିଆଇ ତଦନ୍ତ ଆସେ, ତୁ ବି ଆରେଷ୍ଟ ହେଇ ଜେଲକୁ ଯିବୁ।
ମୁଁ ଆରେଷ୍ଟ ହେଇ ଯିବା ପୂର୍ବରୁ ତମମାନଙ୍କର ଅସଲ କଥା ମୁଁ ପୋଲିସକୁ ସବୁ ଜଣେଇଦେବି। ମୁଁ ଖାଲି ମେଡିକାଲରୁ ଆସେ, ତାପରେ ମୋ ବିଶ୍ୱରୂପ ଦେଖିବ।
ମେଡିକାଲ ଯିବା ପାଇଁ ମୁଁ ତୋତେ ସୁଯୋଗ ଦେବିନି। ଏଇ ଘର ଭିତରେ ବନ୍ଦୀ କରି ତୋ ହାତ ଗୋଡ଼ ବାନ୍ଧିଦେବି।
ଠିକ କହିଛନ୍ତି ସାର୍। ଏ ସୁଯୋଗରେ ଆମେ ଜିତା ମ୍ୟାଡ଼ାମକୁ ବାହାରକୁ ଛାଡ଼ିବା ଆଦୌ ଠିକ ହବନି। ସର, ଏ କୁଆଡ଼େ ଗଲେ? ରସିଟା ନେଇକି ଆଇଲୁ।
ପୋଲିସ, ଯାହା ପାଖରେ ଯେତେ ଟଙ୍କା ଅଛି, ଆଇନଟା ତା ବାଟ ନ ଯାଇ ଆମ ପାଖକୁ ଚାଲି ଆସେ। କେତେ ଏସପି, ଡିଏସପି ମାନେ ମତେ ସୁରକ୍ଷା ଦିଅନ୍ତି, ତୁ କଣ ଜାଣିନୁ? କେତେ ଆଇସିସିଆଇ ଅଫିସର ମାନେ ମୋରି ଟଙ୍କାରେ ଭର୍ତ୍ତି କରନ୍ତି, ଯୋଉମାନଙ୍କୁ ସରକାର ଠାରୁ ଅଧିକ ଦରମା ଦିଏ, ସେମାନେ ମୋର କଣ କରିବେ?
ଏ ନିଅନ୍ତୁ, ଏ ରସିରେ ଦି ଜଣକୁ ବାନ୍ଧି ଦିଅନ୍ତୁ।
ରସିଟା ଆମେ ମାଗିଥିଲୁ।
ତମର ଗୋଟେ ବେଇମାନ ସହିତ ମୁଁ ଆଦୌ କଥା ହେବାକୁ ଚାହେଁନି। ଆଉ ଦି ଭାଇ ଦି ମୁଠା ଖାଇବାକୁ ଦେଲେ କୁକୁର ହିଁ ମାଲିକ ପାଇଁ ଭୋକେ, ହେଲେ ତୁ
ଶଳା, ଘର ଭିତରେ ରୋଷେଇ କରିବା କଥା ଆସି ବହୁତ ଗପୁଛୁ। ଅନେଇଲୁ, ଭଲରେ କହୁଛି, ରୋଷେଇ କରିବୁ ଯା, ତା ନହେଲେ ଗ୍ୟାସ୍ ଟାଙ୍କି ଖୋଲି ଲିକ୍ କରିଦେବି, ଶଳା ପୋଡ଼ି ଜଳି ମରିବୁ।
ମୁଁ ତ ଜୀବନରୁ ମାରିଦେବି, ତମ ବେଇମାନଙ୍କୁ କେବେ ହେଲେ ସାଥ ଦେବେନି। ଏବେ ଏଇ ମୁହୂର୍ତ୍ତରେ ମୁଁ ମାଙ୍କ ସହ ମେଡିକାଲ ଯିବି।
ଏ, ତୋତେ ମେଡିକାଲ ଯିବା ପର୍ଯ୍ୟନ୍ତ ମୁଁ ସୁଯୋଗ ଦେବିନି।
ଆଜ୍ଞା।
ଏଟା ଭାଗ, ଭାଗ, ଭାଗ।
ଖାଲି ଏତିକି ନୁହଁ, ଏ ଦିଟାର ଖାଇବା ପିଇବା ଆଜିଠୁ ବନ୍ଦ କରିଦିଅ।
Final final.
ତମେ ବି ଏମାନଙ୍କ ସାଙ୍ଗେ ସାମିଲ ଅଛ?
ଯୁଗେ ଯୁଗେ ମାମୁମାନେ ଏମିତି ଚକ୍ରାନ୍ତ କରିଲୋ ଭାଣିଜୀ। ତୁ ଜାଣିନୁ, ଅନେକ ବର୍ଷ ତଳୁ ଏଇ ଭାଇ ନାଗେଶ୍ୱର ମିଶି ତୋ ବୋଉକୁ ଆମେ ମାରିଥିଲୁ।
ତମେ ବି ମୋ ବୋଉକୁ ମୋ ଡାଡି ମାରି ଦେଇଛନ୍ତି?
ହଁ, ମୁଁ ମାରିଦେଇଛି। ଓ ବ୍ଲାକ୍ ବିଜନେସକୁ ବିରୋଧ କଲା ବୋଲି ତାକୁ ମାରି ନ ଦେଇ ଆପଣ ବଞ୍ଚେଇ ରଖିଥାନ୍ତି।
ମନେ ରଖନ୍ତୁ।
ପୋଲିସ ସିନା ତମମାନଙ୍କର ପୋଷା ଗୁଣ୍ଡା ଚାଲିଛି, ହେଲେ ମୁଁ ଏବେ କେବେ ବି କରେଇ ଦେବେନି। ମୁଁ ଏଇଠି ତମକୁ
ଚୁପଚାପ ଠିଆ, ତା ନହେଲେ ମୋ ବନ୍ଧୁକ ବି ଗର୍ଦନ କରିପକେଇବି।
ଭାଇନା, ବର୍ତ୍ତମାନ ତମ ହାତରେ ବନ୍ଧୁକ, ତା ହାତରେ ବନ୍ଧୁକ। ଇଏ ତ ଖତ ଖେଳ ପୂର୍ବରୁ ମୋ ଭାଣିଜ ବିଷଦାନ୍ତ ଢାଳି ଦିଅ।
ଲେଟ୍ କରନ୍ତୁନି ସାର୍, ଗୁଳି ଚଲାନ୍ତୁ। ଏ ବିଚାରୀ ଶରଟା ମରିଗଲା, ଆଉ ଏଠି ରହିବା ଠିକ ହବନି। ଚାଲନ୍ତୁ, ଜାଗା ଛାଡ଼ିବା।